If you want to become a model, ତ ଆପଣଙ୍କୁ ଗୋଟେ ପୋର୍ଟଫୋଲିଓ ନିହାତି ଦରକାର ଆଣ୍ଡ ପୋର୍ଟଫୋଲିଓ ବି ଆପଣଙ୍କୁ ୱାଇଜଲି ବନେଇବା ପାଇଁ ପଡ଼ିବ। Once you will develop all the skills, ତାପରେ ଯାଇକି ଆପଣ ବନେଇ ପାରିବେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଫ୍ୟାସନ୍ ଶୋ ଡିରେକ୍ଟର ଅଛନ୍ତି। ସେ ହେଉଛନ୍ତି ପ୍ରଶାନ୍ତ ଦାସ, ଯିଏକି ଆଜିର ଅତିଥି, ଯିଏକି ମଡେଲମାନଙ୍କୁ ଗ୍ରୁମିଂ କରନ୍ତି। ହଁ ଆଜ୍ଞା, ଦୀର୍ଘ 13 ବର୍ଷର ତାଙ୍କର ଏଇ ଜର୍ଣ୍ଣି ଏବଂ ଏହା ବହୁତ ଗୋଟେ ଚ୍ୟାଲେଞ୍ଜିଂ ନିହାତି। ଆଜି ଅଛନ୍ତି ଆମ ସହିତ, ଡିଟେଲ୍ସ କଥା ହେବେ। ହାଇ ପ୍ରଶାନ୍ତ, ଆଗ କେମିତି ଅଛନ୍ତି ଏବଂ ନିଜ ଡେଫିନେସନ୍ ଟିକେ ନିଜେ ୟାଠୁ ବେଟର କହିଦିଅନ୍ତୁ।
ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆପଣଙ୍କର ଚ୍ୟାନେଲକୁ ମୋତେ ଅତିଥି ହିସାବରେ ଡାକିବାରୁ ଆଣ୍ଡ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯଦି କହିବି ମୋର ଜର୍ଣ୍ଣି ବିଷୟରେ, it's been 13 years as a model, as a fashion show director, choreographer and model mentor and consultant as well. ତ ମୁଁ ମଡ଼େଲକୁ ମଡ଼େଲ ହେବା ପାଇଁ ତାକୁ ଯେଉଁ ଜିନିଷ ସବୁ ଦରକାର, ମାନେ ଯାହା ବି ନଲେଜ ଦରକାର, ଯାହା ବି ଟୁଲ୍ସ ଦରକାର, ଯାହା ରିସୋର୍ସେସ୍ ଦରକାର, ସେଥିରେ ମୁଁ ତାକୁ ହେଲ୍ପ କରେ। ତ ଓଭରଅଲ୍ ମୁଁ କହିପାରିବି it's a model consultant, ଯେଉଁଥିରେ ମୁଁ ତାଙ୍କୁ କନସଲ୍ଟ କରିକି ତାଙ୍କୁ ତାଙ୍କ କ୍ୟାରିୟରରେ କେମିତି ସେମାନେ ମଡ଼େଲ ହେଇପାରିବେ, ସେ ଜିନିଷରେ ମୁଁ ତାଙ୍କୁ ହେଲ୍ପ କରେ।
ପ୍ରଶାନ୍ତ, କୋରିଓଗ୍ରାଫିରୁ ଯେତେବେଳେ ମଡେଲ ମାନଙ୍କୁ ଗ୍ରୁମ୍ କରୁଛନ୍ତି, ଏଇଟା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ, କେତେ ଏଫର୍ଟ ଦେଇଛନ୍ତି?
ଚ୍ୟାଲେଞ୍ଜିଂ ତ ଡେଫିନେଟଲି, ବଟ୍ ମୋତେ ଏଇଟା ଚ୍ୟାଲେଞ୍ଜିଂ ଲାଗେନି, କାରଣ ମୁଁ ବି ସେମିତି ଗୋଟେ ମଡ଼େଲ ଥିଲି ମୁଁ ଗୋଟେ ଟାଇମ୍ରେ। ତ ମୁଁ ସେଥିରୁ ଏକ୍ସପିରିଏନ୍ସ ଯାହା ନେଇକି ଆସିଛି, ଯାହା ବି ମଡ଼େଲ ମାର୍କେଟରେ ଯେଉଁମାନେ ମଡ଼େଲ ପାଖରୁ ଯାହା ଏକ୍ସପେକ୍ଟ କରନ୍ତି ଯେ ଗୋଟେ ମଡ଼େଲ ଏମିତି ହେଇଥିବା ଦରକାର, ତ ସେଇ ଜିନିଷ ଯେତେବେଳେ ମୁଁ ଶିଖିଲି, ମୁଁ ଯେତେବେଳେ ଜାଣିଲି, ମୁଁ ଇଣ୍ଡଷ୍ଟ୍ରି ଯେତେବେଳେ ଥିଲି କ୍ୟାରିୟରରେ, ମୁଁ ଯେତେବେଳେ ତ ସେଇ ଜିନିଷ ମୁଁ ଜଷ୍ଟ ଆସିକି ଗୋଟେ ମଡ଼େଲକୁ ବତଉଛି। ସୋ ମୋ ପାଇଁ ସେଇଟା ଏତିକି ଚ୍ୟାଲେଞ୍ଜିଂ ନୁହଁ, କାରଣ ସେମାନେ ସେତିକି ପ୍ୟାସନେଟ୍ ଥାଆନ୍ତି ଶିଖିବା ପାଇଁ, ତ ମୋତେ ବି ଶିଖିବା ପାଇଁ ସେତିକି ଇଜି ହେଇଥାଏ।
ନିହାତି ପ୍ରଶାନ୍ତ, ବହୁତ ଲୋକ ଜାଣିନାହାନ୍ତି ପ୍ରକୃତରେ ମଡେଲିଂ କ'ଣ। What is the meaning and what is the definition of model, exact meaning କ'ଣ?
ଦେଖନ୍ତୁ, ମଡ଼େଲର ମାନେ, ହଁ, ଠିକ୍ କଥା କ୍ୱେଶ୍ଚିନ୍। ମୋଷ୍ଟ ଅଫ୍ the ଲୋକ ଜାଣିନାହାନ୍ତି ମଡ଼େଲର ମାନେ କ'ଣ। ମଡ଼େଲ ମାନେ ମୋଷ୍ଟଲି ବହୁତ ସାରା ଲୋକ ଭାବନ୍ତି ଗୋଟେ ସୁନ୍ଦର ଲୁକ୍ ହେଇଗଲା ୟା ସୁନ୍ଦର ଚେହେରା ହେଇଗଲା, ଭଲ ୱେଲ୍ ବିଲ୍ଟ ବଡି ହେଇଗଲା, ଭଲ ଫଟୋ ସୁଟ୍ କରିଦେଲେ ତ ସେମାନେ ମଡ଼େଲ ହେଇଯିବେ। ଦେଖନ୍ତୁ, ଫଟୋ ସୁଟ୍ ଗୋଟେ ପାର୍ଟ ଅଛି ମଡ଼େଲର, ବଟ୍ ମଡ଼େଲ ମୁଁ ଯେତିକି ଜାଣିଛି ଆଉ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସବୁବେଳେ ଆମେ ଗୋଟେ ମଡ଼େଲକୁ ହାୟର କରିଥାଉ ଗୋଟେ ବ୍ରାଣ୍ଡ କିମ୍ବା ଗୋଟେ ବିଜନେସ୍ର ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ, ତାର ପୋଟେନ୍ସିଆଲ୍ କଷ୍ଟମର୍ସକୁ ସେ ବ୍ରାଣ୍ଡ ବିଷୟରେ ଜାଣିବା ପାଇଁ, ତା ସର୍ଭିସ୍ ବିଷୟରେ ଜଣାଇବା ପାଇଁ ଆମେ ଗୋଟେ ମଡ଼େଲକୁ ହାୟର କରିଥାଉ। ତ ମଡ଼େଲ ବହୁତ ବଡ଼ ରୋଲ୍ ପ୍ଲେ କରେ ଗୋଟେ ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ, ଗୋଟେ ସ୍କେଲେବଲ୍ କରିବା ପାଇଁ। ତ ମଡ଼େଲ ମୋ ପାଇଁ ମଡ଼େଲର ମାନେ ହେଉଛି ସେମାନେ ଗୋଟେ କମ୍ୟୁନିକେଟର, ଯେଉଁଟା ଗୋଟେ ପୋଟେନ୍ସିଆଲ୍ କଷ୍ଟମର୍ସକୁ ଗୋଟେ ବ୍ରାଣ୍ଡ ବିଷୟରେ, ତା ପ୍ରଡ଼କ୍ଟ ଆଉ ସର୍ଭିସ୍ ବିଷୟରେ ବତେଇଥାନ୍ତି।
ମଡେଲ ମାନେ ଆଗକୁ ଯିବା ପାଇଁ ଓଡ଼ିଶାରେ ହଉ କିମ୍ବା ବାହାରେ ହଉ, କ'ଣ ସ୍କୋପ୍ ରହିଛି ସେମାନଙ୍କ ପାଇଁ?
ଓଡ଼ିଶା ବାହାରେ ବହୁତ ସ୍କୋପ୍ ଅଛି, କାହିଁକି ନା ସେଇଠି ବହୁତ ସାରା ଏମିତି ଏଜେନ୍ସିସ୍ ଅଛି, ବହୁତ ସାରା ପ୍ଲାଟଫର୍ମ ଅଛି, ଯେଉଁଥିରେ କି ସେମାନଙ୍କୁ ବହୁତ କିଛି ନଲେଜ ମିଳୁଛି ଜାଣିବା ପାଇଁ, ଶିଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ବଟ୍ ଓଡ଼ିଶାରେ ଟିକେ ସ୍କୋପ୍ କମ୍ ଅଛି, ରିସୋର୍ସେସ୍ କମ୍ ଅଛି। ବଟ୍ ଏବେ ବି ବହୁତ ସାରା ଲୋକ, ମାନେ କିଛି ଲୋକ, କିଛି ଏଜେନ୍ସିସ୍ ଷ୍ଟାର୍ଟ କରିସାରିଲେଣି। ଯେଉଁମାନେ ଲିଡ଼ିଂ ଏଜେନ୍ସିକୁ, ଇଣ୍ଡଷ୍ଟ୍ରିକୁ ଯେଉଁମାନେ ଲିଡ୍ କରୁଛନ୍ତି, ସେମାନେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି ମଡ଼େଲ୍ସକୁ ଗ୍ରୁମ୍ କରିବା, ପ୍ଲାଟଫର୍ମ ଦେବା। ତ ଡେଫିନେଟଲି ଓଡ଼ିଶାରେ ବି ଏବେ ବହୁତ ସ୍କୋପ୍ ଆସିବା ପାଇଁ ଯାଉଛି। ଅପକମିଂ ଡେଜ୍ ବହୁତ ସାରା ସ୍କୋପ୍ ଆସିବା ପାଇଁ ଯାଉଛି। କିନ୍ତୁ ମୁଁ କହିବି କି ମଡ଼େଲ୍ସ ମାନଙ୍କୁ ସେତିକି ପ୍ୟାସନେଟଲି ଶିଖିବା ପାଇଁ ପଡ଼ିବ, ଯେମିତି ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର, ଗୋଟେ ଟିଚର, ଆଡ଼ଭୋକେଟ୍ରେ ସେଇ ପ୍ରଫେସନରେ ସେମାନେ ଯେତିକି ସିରିୟସ୍ ହେଉଛନ୍ତି, ଏଇ ପ୍ରଫେସନରେ ବି ସିରିୟସ୍ ହେବା ପାଇଁ ପଡ଼ିବ। ନା କି ଖାଲି ଭଲ ଦେଖାଯିବା ଦରକାର। ଏଇ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସ୍କିଲ୍ ଏଇ ଜିନିଷ ପାଇଁ ଦରକାର। ଯଦି ଏଇ ସ୍କିଲ୍ ଡେଭଲପ୍ ନିଜ ଭିତରେ ନ କଲେ, ତ ସେମାନେ ମଡ଼େଲିଂ କ୍ୟାରିୟରରେ ଆଗକୁ ବଢ଼ିବା କାଫି ଡିଫିକଲ୍ଟ ହେଇଯିବ।
ଯେଉଁମାନେ ୟୁଥ୍ ଅଛନ୍ତି ଏବଂ ଯେଉଁମାନଙ୍କର ଗୋଟେ ଏମ୍ ଅଛି କି ମୁଁ ମଡେଲିଂ କରିବି, ଏଥିରେ ଆଗକୁ ବଢ଼ିବି, ଗୋଟେ ଭଲ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ଭଲ ମଡେଲ, ତ ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ? କ'ଣ ଶିଖିବେ ଆଜି ଆପଣଙ୍କ ଠାରୁ ସେମାନେ?
ଫାର୍ଷ୍ଟ ତ ମୁଁ କହିବି କି ଜାଣିବା ଦରକାର, ଇଣ୍ଡଷ୍ଟ୍ରିକୁ ଜାଣିବା ଦରକାର କି ଗୋଟେ ମଡ଼େଲ କାହିଁକି ଗୋଟେ ଇଣ୍ଡଷ୍ଟ୍ରି ମଡ଼େଲ ଦରକାର କରୁଛି ୟା କାହିଁକି କିଛି ଲୋକ କାହିଁକି ମଡ଼େଲ୍ସକୁ ହାୟର କରନ୍ତି, ସେଇ ଜିନିଷ ଫାର୍ଷ୍ଟ ଜାଣିବା ଦରକାର।
ଫାର୍ଷ୍ଟ ତ ଲର୍ଣ୍ଣିଙ୍ଗସ୍ ବହୁତ ଦରକାର, ଇଣ୍ଡଷ୍ଟ୍ରି ବିଷୟରେ ଜାଣିବା ଦରକାର। ତାପରେ ନିଜର କ୍ୟାପାବିଲିଟି, ନିଜର କ'ଣ ଏମିତି ବେଷ୍ଟ ଫିଚର୍ସ ଅଛି ଯେଉଁଟାକି ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଫ୍ ମଡେଲ୍ସକୁ ସେମାନେ ପରସ୍ୟୁ କରିପାରିବେ। ଯେମିତିକି ଆପଣ ଜାଣିଥିବେ, ଇଞ୍ଜିନିୟରିଂ ହଉ ୟା ବିଜନେସ୍ ଆଡମିନିଷ୍ଟ୍ରେସନ୍ସ ହଉ, ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି। ମୁଁ ଯଦି ବିଜନେସ୍ ଆଡମିନିଷ୍ଟ୍ରେସନର, ମାଷ୍ଟର ବିଜନେସ୍ ଆଡମିନିଷ୍ଟ୍ରେସନର କଥା କହିବି, ତ ତା ଭିତରେ ଯେମିତିକି ଅପରେସନ୍ସ ଅଛି, HR ଅଛି, ଆକାଉଣ୍ଟସ୍ ଅଛି। ସେମିତି ଇଞ୍ଜିନିୟରିଂରେ ମେକାନିକାଲ ଅଛି, ମେଟାଲର୍ଜିକାଲ ଅଛି, ଇଲେକ୍ଟ୍ରିକାଲ ଅଛି। ସେଇଭଳିଆ ମଡେଲିଂରେ ବି ବହୁତ ସାରା କ୍ୟାଟେଗୋରିଜ୍ ଅଛି। ଯେମିତିକି ମୁଁ କହିବି, ତା ଭିତରେ ପ୍ରି ହାଇ ଫ୍ୟାସନ୍ ମଡେଲ ଅଛି, commercial model, ad model, print model, ସେମିତି fit model, fitness model, plus size model, mature model. There is different different categories, different different ଫିଚର୍ସକୁ ନେଇକି ଆପଣ ମଡେଲ କରିପାରିବେ। ତ ସେଇ ଜିନିଷ ଫାର୍ଷ୍ଟ ଜାଣିବା ଦରକାର। ୱାନ୍ସ ଆପଣ ସେଇ ଜିନିଷ ଜାଣି ସାରିଲା ପରେ ସେଇ ସ୍କିଲ୍କୁ ଡେଭଲପ୍ କରିବା ଦରକାର କି ଏବେ ମୁଁ ଏଇ ସ୍କିଲ୍, ଏଇ ଇଣ୍ଡଷ୍ଟ୍ରି ପାଇଁ, ଏଇ ମଡେଲ କ୍ୟାଟେଗୋରୀ ପାଇଁ ଏଇ ସ୍କିଲ୍ ମୋତେ ଦରକାର। ତ ତା ଉପରେ ଆପଣ କାମ କରନ୍ତୁ। ତାପରେ କାମ କଲା ପରେ ତାର ପୋର୍ଟଫୋଲିଓ ବନାନ୍ତୁ। ୱିଦାଉଟ୍ ପୋର୍ଟଫୋଲିଓ ଏ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କାମ ମିଳିପାରିବନି। ତ if you want to become a model, ତ ଆପଣଙ୍କୁ ଗୋଟେ ପୋର୍ଟଫୋଲିଓ ନିହାତି ଦରକାର ଆଣ୍ଡ ପୋର୍ଟଫୋଲିଓ ବି ଆପଣଙ୍କୁ ୱାଇଜଲି ବନେଇବା ପାଇଁ ପଡ଼ିବ। Once you will develop all the skills, ତାପରେ ଯାଇକି ଆପଣ ବନେଇ ପାରିବେ।
ଜଣେ ସଫଳ ମଡେଲ ହେବା ପାଇଁ ନିଜ ଭିତରେ କ'ଣ କ'ଣ କ୍ଲାରିଟି, କ୍ୱାଲିଟି ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ସବୁଠାରୁ ଭଲ ଗୋଟେ ମଡେଲ ହେବା ପାଇଁ ପେସେନ୍ସ ରହିବା ଦରକାର। ଯଦି ଆପଣଙ୍କ ପାଖରେ ପେସେନ୍ସ ନାହିଁ, ତ it's quite tough to become a model, କାରଣ ଏଇଟା ଓଭର the night ଆପଣ କେବେ ମଡେଲ ହେଇପାରିବେନି। ଯଦି ଚାରିଟା ଲୋକ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ତ ଭାବି ଦିଅନ୍ତୁ 4 ବର୍ଷ ଆପଣ ସେତିକି ମେହନତ କରିଛନ୍ତି, ସେଥିପାଇଁ ଚାରିଟା ଲୋକ ଆସିକି ଆପଣଙ୍କୁ ଆପ୍ରିସିଏଟ୍ କରୁଛନ୍ତି। ତ ମଡେଲିଂରେ ମୁଁ ଯେତିକି ଜାଣିଛି, ପ୍ରତିଦିନ ହଜାରରୁ ହଜାର ଲୋକ ଟ୍ରାଏ କରୁଛନ୍ତି ଏ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କର ଲକ୍ ଟ୍ରାଏ କରୁଛନ୍ତି। ତ ଭାବନ୍ତୁ କେତେ କଟଥ୍ରୋଟ୍ କମ୍ପିଟିସନ୍ ଥିବ। 19-20ରେ ଏଇଠି ଗୋଟେ ଗୋଟେ ପ୍ରୋଜେକ୍ଟରେ ଲୋକମାନେ କଟି ଯାଉଛନ୍ତି ୟା ମଡେଲ୍ସ ମାନେ କଟି ଯାଉଛନ୍ତି। ତ ସେଇ ପେସେନ୍ସ ରହିବା ଦରକାର। ଯଦି ସେ ପେସେନ୍ସ ରଖିଲେ ଆଣ୍ଡ ତା ସହିତ ଆପଣଙ୍କୁ ରେଗୁଲାରଲି ଲର୍ନ କରିବା ପାଇଁ ପଡ଼ିବ, ନିଜର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେତିକି ପ୍ରାକ୍ଟିସ୍ କରିବେ, ସେତିକି ଭଲସେ ଆପଣ ନିଜକୁ ପ୍ରେଜେଣ୍ଟ କରିପାରିବେ, ସେତିକି ଆପଣ ପ୍ରଫେସନାଲି ଆପଣ ପରଫର୍ମ କରିପାରିବେ। ଆଉ ୱାନ୍ସ ଆପଣ ପ୍ରଫେସନାଲି ପରଫର୍ମ କରୁଛନ୍ତି, ପ୍ରଫେସନାଲି ଆପଣ କାମ କରୁଛନ୍ତି, ତ ଡେଫିନେଟଲି ଲୋକମାନେ ଆପଣଙ୍କୁ ଏଗେନ୍ ଆଣ୍ଡ ଏଗେନ୍ ଆପଣଙ୍କୁ ହାୟର କରିବେ। ତ ସ୍କୋପ୍ is higher ସେଇ ଜାଗାରେ।
ପ୍ରଶାନ୍ତ, ଆପଣ କେବେ ଭାବିଥିଲେ କି ଆପଣ ବି ମଡେଲିଂ କରିବେ ଏବଂ ଆଗକୁ ବଢ଼ିବେ? ସବୁଠୁ ବଡ଼ କଥା ହେଉଛି ମଡେଲମାନଙ୍କୁ ଗ୍ରୁମିଂ କରିବା, it's a very challenging profession. କେମିତି ଆପଣ ଭାବିଲେ କି ନାଇଁ, ମୁଁ ଏଇ କାମ କରିବି? ଚାହିଁଥିଲେ ତ ଆଉ କିଛି କରିପାରିଥାନ୍ତେ।
ହଁ, ଡେଫିନେଟଲି ଆଉ କିଛି କରିପାରିଥାନ୍ତି, ବଟ୍ କହନ୍ତି ପ୍ୟାସନ୍ is passion. ତ ଡେଫିନେଟଲି ଟାଇମ୍ ଲାଗେ। ଯେମିତି ମୁଁ କହିଲି କି ଆ ପାଇଁ ପେସେନ୍ସର ଦରକାର ଅଛି। ଖାଲି ମଡେଲ୍ସ ମାନଙ୍କୁ ପେସେନ୍ସର ଦରକାର ନାହିଁ। ଯେଉଁମାନେ ଏଠି ଆଜ୍ ଏ ଶୋ ଡାଇରେକ୍ଟର ଅଛନ୍ତି, କୋରିଓଗ୍ରାଫର ଅଛନ୍ତି ୟା ଯେଉଁମାନେ ବି ଇଣ୍ଡଷ୍ଟ୍ରି ସହିତ ବିଲଙ୍ଗ କରୁଛନ୍ତି, ସେମାନଙ୍କ ଭିତରେ ବହୁତ ପେସେନ୍ସ ରହିଛି, ଯାହାଫଳରେ ଆଜି ସେମାନେ ସେଇ ଜାଗାରେ ପହଞ୍ଚି ପାରିଛନ୍ତି। ତ ଆଜି ଆପଣ ମୋ ସାମ୍ନାରେ ବସିଛନ୍ତି, ମୋତେ ପଚାରୁଛନ୍ତି, ମୁଁ କିଛି କହିପାରୁଛି ଆପଣଙ୍କୁ only because of that patience. ଯଦି ମୋର ସେତିକି ପେସେନ୍ସ ନଥାନ୍ତା, ମୁଁ ବି ସେତିକି ଲର୍ଣ୍ଣିଂ କରିପାରିନଥାନ୍ତି। ମୁଁ ବି ଯେତିକି ଆସିଲି, ଯେତେବେଳେ ଆସିଲି ଇଣ୍ଡଷ୍ଟ୍ରିକୁ, ମୁଁ ବି ଗୋଟେ ଲେମେନ୍ ଥିଲି। I had no idea କେମିତି ଗୋଟେ ମଡ଼େଲ୍ ହେବି, କ'ଣ ହେବ। ତ ମୋତେ ମୋ ବେଳକୁ, ସେତେବେଳକୁ ବି ସେମିତି ଓଡ଼ିଶାରେ ବେଶୀ ସ୍କୋପ୍ ନଥିଲା, ତ ମୁଁ ସେମିତି ମେଣ୍ଟର ପାଇପାରିଲିନି ମୋ ଲାଇଫ୍ରେ। But thanks to media and internet, ତ ବହୁତ ସାରା ଜିନିଷ ମୁଁ ଶିଖିଲି ଆଣ୍ଡ ଅପରଚ୍ୟୁନିଟି ସିକ୍ କଲି। ତ ଅପରଚ୍ୟୁନିଟିରୁ ହିଁ ମୁଁ ଯେତିକି ଅପରଚ୍ୟୁନିଟି ମିଳିଲା, ତା ଦେହରୁ ହିଁ ମୁଁ ଲର୍ନ କଲି, କାମରୁ ହିଁ ମୁଁ ଲର୍ନ କଲି। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନାଲ୍ସ ମାନଙ୍କ ସହିତ ଯେତେବେଳେ ମିଶିଲି, ତ ତାଙ୍କ ପାଖରୁ ଟେକ୍ନିକ୍ ଅଫ୍ there work, ସେ କେମିତି କାମ କରୁଛନ୍ତି, କେଉଁ ଟେକ୍ନିକ୍ରେ ସେମାନେ କାମ କରୁଛନ୍ତି, ଜିନିଷ ଶିଖିବାକୁ ମିଳିଲା। ତ ସେଇଟା ହିଁ ମୋତେ ଆଜି ଯେଉଁଟା ମୁଁ ଅଛି, ସେଇଟା ହିଁ ମୋତେ ଆଜି ଠିଆ କରିଛି ଏଇଠି।
ପ୍ରଶାନ୍ତ, ରାଉରକେଲାରୁ ଭୁବନେଶ୍ୱର ଏବଂ ୟାର ଭିତରେ କଟିଯାଇଛି ଆପଣଙ୍କର ଦୀର୍ଘ 13 ବର୍ଷର ଯାତ୍ରା। କେମିତି ଥିଲା ଷ୍ଟ୍ରଗଲ୍ ଲାଇଫ୍, ନିହାତି ଆମେ ଦର୍ଶକମାନଙ୍କୁ ଜାଣିବା ପାଇଁ ଚାହିଁବା।
ଫାଷ୍ଟ ତ ମୁଁ ଆକୁ ଷ୍ଟ୍ରଗଲ୍ କହିବିନି, କାରଣ ମୁଁ ଯେଉଁଟା କରୁଛି ମୋ ନିଜ ଇଚ୍ଛାରୁ କରୁଛି। ତ ମୁଁ ଯଦି ନିଜ ଇଚ୍ଛାରୁ କରୁଛି, ମୁଁ ତାକୁ କେବେ ବି ଷ୍ଟ୍ରଗଲ୍ କହିବିନି। କାରଣ ଷ୍ଟ୍ରଗଲ୍ ସେଇଟା କହିବି ଯେଉଁ ଜିନିଷ ପାଇଁ ମୋର ଇଣ୍ଟରେଷ୍ଟ ନଥାନ୍ତା, ମୁଁ ଜବରଦସ୍ତି କରିଥାନ୍ତି, ତାହେଲେ ମୁଁ ଷ୍ଟ୍ରଗଲ୍ କରିଛି ବୋଲି ମୁଁ କହିବି। ଏଇ ଜିନିଷରେ ମୋତେ ଖୁସି ଲାଗେ। ତା ପାଇଁ କିଛି ବି ଯଦି ଦରକାର ପଡ଼ିଲା ଟାଇମ୍ ଦେବା ପାଇଁ, ଶିଖିବା ପାଇଁ, ଆଉ ତା ପାଇଁ ମୋତେ ଯଦି ଉପାସ ବି ରହିବା ପାଇଁ ପଡ଼ିଲା ଆଣ୍ଡ ମୁଁ ଶିଖୁଛି ତା ଦେହରୁ କିଛି, ଆଉ ସେଇଟା ମୋର ପ୍ୟାସନ୍କୁ ସାଟିସ୍ଫାଏ କରୁଛି, ତ ମୁଁ ତାକୁ ଷ୍ଟ୍ରଗଲ୍ କହିବିନି। ତ 13 ବର୍ଷ
ଆଜି ପର୍ଯ୍ୟନ୍ତ ଆପଣଙ୍କ ଷ୍ଟ୍ରଗଲ୍ ତାହେଲେ ଜାରି ରହିଛି?
ଡେଫିନେଟଲି ଜାରି। ଷ୍ଟ୍ରଗଲ୍ ତ କହିବିନି ମୁଁ କହିଲି, ହଁ, ମୋର ଜାରି ଅଛି, ଆଗକୁ ବି ଜାରି ରହିବ। ମୁଁ ଜାଣିନି ଆର ଆଗକୁ କେତେ ଦୂର ମୁଁ କ'ଣ କରିବା ପାଇଁ ଚାହୁଁଛି, ବଟ୍ ଯାହା ବି କରିବା ପାଇଁ ଚାହୁଁଛି, କିଛିଟା ମଡେଲ୍ସକୁ ତାଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ ଚାହୁଁଛି, ତାଙ୍କୁ ପ୍ରପର୍ ଟ୍ରେନିଂ ଦେବା ପାଇଁ ଚାହୁଁଛି, ପ୍ରପର୍ ଗାଇଡେନ୍ସ ଦେବା ପାଇଁ ଚାହୁଁଛି, ଯେଉଁଥିରେ କି ସେମାନେ ତାଙ୍କ କରିୟର ହିସାବରେ ମଡେଲିଂକୁ କରିୟର ହିସାବରେ ନେଇପାରିବେ। ତ ସେଇଟା ମୋର ପ୍ରୟାସ ରହିବ ସବୁବେଳେ।